ପାରମ୍ପରିକ କ୍ରୀଡ଼ା ଖୋଖୋରେ କିସ୍ ବିଶ୍ୱବିଦ୍ୟାଳୟର ତିନି ଖେଳାଳି ପବନୀ ଶବର, ଶୁଭଶ୍ରୀ ସିଂ ଏବଂ ମାଗାଇ ମାଝୀ ଇତିହାସ ରଚିଛନ୍ତି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ପ୍ରଥମ ବିଶ୍ୱକପ୍ରେ ଉଭୟ ପୁରୁଷ ମହିଳାରେ ବର୍ଗରେ ଆୟୋଜକ ଭାରତ ବିଜେତା ହୋଇଛି। ଏଥିରେ ପୁରୁଷ ବର୍ଗରେ କିସ୍ ଛାତ୍ର ପବନୀ ଶବର ସାମିଲ ହୋଇଥିବା ବେଳେ ମହିଳା ଦଳରେ ଶୁଭଶ୍ରୀ ସିଂ ଏବଂ ମାଗାଇ ମାଝୀ ସାମିଲ ହୋଇଥିଲେ। ଏହାସହ ଭାରତ ସହ ଓଡ଼ିଶା କ୍ରୀଡ଼ା ଇତିହାସରେ ସଫଳତାର ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। କିସ୍ ଛାତ୍ରଛାତ୍ରୀଙ୍କ ଏ ସଫଳତାର ଖବର ପାଇବା ପରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦିଲ୍ଲୀ ପହଞ୍ଚିଥିଲେ। ତିନି ବିଶ୍ୱ ବିଜେତାଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନେ କେବଳ କିସ୍ ନୁହେଁ, ଓଡ଼ିଶା, ଭାରତ ଏବଂ ସମଗ୍ର ଜନଜାତିଙ୍କ ପାଇଁ ଗର୍ବ ଗୌରବ ବୋଲି ଡକ୍ଟର ସାମନ୍ତ ପ୍ରକାଶ କରିଥିଲେ। ଭାରତ ବିଜୟ ହେବା ପରେ ଭାରତୀୟ ଦଳର ଏହି ଐତିହାସିକ ସଫଳତା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଥିବାରୁ ଡକ୍ଟର ସାମନ୍ତ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଆଉ ଏହି ସଫଳତା ଲାଗି ଖେଳାଳିମାନେ ଡକ୍ଟର ସାମନ୍ତ ଓ କିସ୍କୁ ଏହାର ଶ୍ରେୟ ଦେଇଛନ୍ତି। ଏନେଇ ଖେଳାଳିମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଗତକାଲି ସରିଥିବା ୱାର୍ଲଡ ଖୋଖୋ ଚାମ୍ପିଅନସିପ୍ରେ ମେନ୍ ଓ ଓମେନ୍ ଟିମ୍ର ତିନି ଜଣ ଷ୍ଟୁଡେଣ୍ଟ ୱାର୍ଲଡ ଚାମ୍ପିଅନ୍ ହେଇଛନ୍ତି, ବୋଥ୍ ମେନ୍ ଆଉ ଓମେନ୍ ଟିମ୍। ସେଥିରେ କିସ୍ର ତିନି ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଶୁଭଶ୍ରୀ, ମଗାଇ ଏବଂ ପାବନୀ। ଆସନ୍ତୁ କଥା ହେବା ସମସ୍ତଙ୍କ ସାଙ୍ଗରେ। ମଗାଇ, ୱାର୍ଲଡ ଚାମ୍ପିଅନ୍ କିସ୍, କେମିତି ଲାଗୁଛି? କେତେ ଗର୍ବ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମ ଭାରତ ମାଟିରେ ଯେଉଁଟାକି ହେବା ପାଇଁ ଯାଉଥିବା ୱାର୍ଲଡ଼ କପ୍ରେ ମୁଁ ସିଲେକ୍ଟ ହେଇଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ରହିକି ପାଠ ପଢ଼ୁଥିଲି ଏବଂ ଆମ ସାମନ୍ତ ସାର୍ ଯାହା ପାଖରେ ରହିକି ସବୁ କିଛି ଶିଖିକି ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସାର୍, ଆପଣ ବହୁତ ଖୁସି ଲାଗୁଛି ମୋତେ ଆଜି ଏଠାରେ ପହଞ୍ଚିକି।
ତମେ କେତେ ଧନ୍ୟବାଦ ଦେବ ପାବନୀ ଡକ୍ଟର ସାମନ୍ତକୁ? ଆଉ world champion mens team Odisha କିସ୍, କେତେ ଖୁସି ଗର୍ବିତ ଲାଗୁଛି?
ହଁ, ସର୍ବପ୍ରଥମେ ମୁଁ ବହୁତ ମାନେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ଏବେ ମୁଁ ଆଗେ କ'ଣ ଥିଲି, କ'ଣ ଏବେ ଅଛି ଆଉ କ'ଣ ଥିବି। ତ ଏବେ ମୋତେ ବହୁତ ଖୁସି ଲାଗୁଛି କି ତାଙ୍କ ଦ୍ୱାରା ଯେଉଁ ମୁଁ ଏଇଠି ଅଛି। ତ ଆପଣ ବି ଜାଣିଥିବେ କି କିସ୍ ଆଣ୍ଡ କି ମାନେ କେତେ ଫେସିଲିଟି ସାର୍ ଦେଇଛନ୍ତି ଓ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ବାସ୍।
ଆମ ସାଙ୍ଗରେ ଆଉ ଜଣେ ଝିଅ ଅଛନ୍ତି, ଶୁଭଶ୍ରୀ, ଯିଏକି କିସ୍ର। ଶୁଭଶ୍ରୀ, କେମିତି ଲାଗୁଛି ୱାର୍ଲଡ ଚାମ୍ପିଅନ୍?
ମୋତେ ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଏତେ ବଡ଼ ମାନେ ପ୍ଲାଟଫର୍ମରେ ମୁଁ ଆଜି ପହଞ୍ଚି ପାରିଛି। ମାନେ ପହଞ୍ଚି ପାରିଛି, ସେଇଟା କେବଳ ଡକ୍ଟର ସାମନ୍ତ ସାର୍ଙ୍କ ପାଇଁ ହିଁ ପହଞ୍ଚି ପାରିଛି, ଆଉ ନହେଲେ କିଛି ନୁହଁ। ମୁଁ ଯଦି କିସ୍ରେ କେବେ ପାଠ ହିଁ ପଢ଼ିନଥାନ୍ତି, ତ ଏଇ ଲାଇଫ୍ ମୁଁ କେବେ ଦେଖି ହିଁ ପାରିନଥାନ୍ତି, ମୋତେ ଲାଗୁଛି।
ନିଶ୍ଚିତ ଭାବରେ ଯେତେବେଳେ ୱାର୍ଲଡ ଚାମ୍ପିଅନ୍ ହେଲ, ସେତେବେଳେ କିସ୍ ପିଲାମାନଙ୍କୁ ମନେ ପକାଉଥିଲ?
ବହୁତ। ମୋ ଲାଇଫ୍ର ସବୁଠୁ ଫାଷ୍ଟ ଜିନିଷ ସେଇଆ ଥିଲା କି ମୁଁ ଯଦି ମୋ ଲାଇଫ୍ର କିଛି ଭଲ ଭାବି ପାରିଛି, ତାହେଲେ ମୁଁ କିସ୍ରେ ରହିକି ହିଁ ଭାବି ପାରିଛି।
ତମେ ମଗଇ, କେତେ ସେତିକିବେଳେ କ'ଣ ଭାବୁଥିଲ ଯେତେବେଳେ ଚାମ୍ପିଅନସିପ୍ର ମେଡ଼ାଲ ତମ ହାତରେ ଦିଆଯାଉଥିଲା? କିସ୍ ପିଲାଙ୍କୁ ମନେ ପକାଉଥିଲ, ଡକ୍ଟର ସାମନ୍ତଙ୍କୁ ମନେ ପକାଉଥିଲ?
ୟେସ୍ ସାର୍, ଫାଷ୍ଟ ମୁଁ ସାମନ୍ତ ସାର୍ଙ୍କୁ ମନେ ପକାଇଲି ଯେ ଯାହା ହେଉ ମୁଁ ଆଜି ଏଇ ଆଦିବାସୀ ଅନୁଷ୍ଠାନରେ ପଢ଼ିକି ମୁଁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଯଦି ସେଇ ଅନୁଷ୍ଠାନରେ ମୁଁ ପଢ଼ିନଥାନ୍ତା, ତ ଆଜି ପର୍ଯ୍ୟନ୍ତ ମୁଁ ଏତିକି ଏଇ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତା। ଆଉ ଯାହାକି ମୁଁ କିସ୍ରେ ସବୁ ପିଲାଙ୍କୁ ହିଁ ମନେ ପକାଇଲି, ଯାହା ହେଉ ପିଲା ବି କିସ୍ରେ ପାଠ ପଢ଼ିକି ଆମେ ଖାଲି ନୁହଁ ଯେଉଁମାନେ ୟା ୱାର୍ଲଡ।
ୱାର୍ଲଡ ଚାମ୍ପିଅନ୍ ହେଇପାରୁଛି। ପାବନି, ହାତରେ ଗୋଲ୍ଡ ମେଡାଲ, ୱାର୍ଲଡ ଚାମ୍ପିଅନ୍ କିସ୍, କୋଉ କୋଉ ସାଙ୍ଗମାନଙ୍କୁ ଆଉ ସାମନ୍ତ ସାର୍ଙ୍କୁ କେତେ ମନେ ପକେଇଲ?
ସାର୍, ମୋତେ ଯେତେବେଳେ ମିଳିଥିଲା, ମୁଁ ଭାବୁଥିଲି କି ସାମନ୍ତ ସାର୍ଙ୍କୁ ଏଇଟା ତାଙ୍କ ହାତରେ ମାନେ ମୁଁ ଏଇଟା ରଖିବି, ତାପରେ ମୁଁ ତାଙ୍କ ମୁହଁକୁ ଦେଖିବି କି ସେ ସାର୍ କେତେ ଖୁସି ହେବେ।
ତ ଏ ମେଡାଲଟା ତମେ ଡେଡିକେଟ୍ କରୁଛ ସାମନ୍ତ?
ସାମନ୍ତ ସାର୍ଙ୍କୁ, ବାସ୍।
ତମେ ମେଡାଲଟା କାହାକୁ ଡେଡିକେଟ୍?
ସାମନ୍ତ ସାର୍ଙ୍କୁ।
ତମେ, ମୁଁ ଯଦି କହିବି, ମେଡାଲଟା କାହାକୁ ଡେଡିକେଟ୍ କରୁଛ?
ପ୍ରଥମେ ତ ସାମନ୍ତ ସାର୍, ତାପରେ ଆଉ ଜଣେ ଗୁରୁ ଯିଏକି ମୋ କାଳନ୍ଦୀ ସାର୍। ତାଙ୍କ କୋଚିଂ ବିନା ମୁଁ କେବେ ବି ମାନେ ଖୋଖୋ ଖେଳି ହିଁ ନଥାନ୍ତି।
ସମସ୍ତଙ୍କର ଗୋଟିଏ କଥା, ଆଜି ସେ ଯାହା ବି ୱାର୍ଲଡ ଚାମ୍ପିଅନ୍ ହେଇଛନ୍ତି, ଯାହା କିଛି ବି ଆଜି ସେ ହେଇଛନ୍ତି, ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରେରଣା, ତାଙ୍କର ଶିକ୍ଷା ଏବଂ ସିଏ ଯୋଗାଇ ଦେଉଥିବା ସ୍ପୋର୍ଟସ ଫାସିଲିଟି ଯୋଗୁଁ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।